କୋରାପୁଟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ହାଟ ବଜାରରେ କଟକଣା ମାନୁନାହାନ୍ତି ଲୋକେ, ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରଖୁନାହାନ୍ତି। ସେପଟେ ଆଇନଜୀବୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା ଦାବି। ମାଓବାଦୀଙ୍କ ବର୍ବର କାଣ୍ଡ। ପ୍ରଜାକୋର୍ଟରେ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ମାଓବାଦୀ। ଗାଁରୁ ଡାକି ନେଇ ନିସ୍ତୁକ ମାଡ଼ ସହ ଜାଳିଦେଲେ ମୃତଦେହ। ପୋଲିସର ତଦନ୍ତ ଜାରି। ମାସେ ହେଲା ନିଖୋଜ ସାତକୋଶିଆର ବାଘୁଣୀ। ବନ ବିଭାଗ ପାଖରେ ନାହିଁ ବାଘୁଣୀର ଖୋଜଖବର। କେଉଁଆଡ଼େ ଚାଲି ଯାଇଥିବା କହିଲେ ପିସିସିଏଫ୍। କ୍ୟାମେରା ଲାଗିଲେ ଜଣାପଡ଼ିବ ଅଛି କି ନାହିଁ ବାଘୁଣୀ। ସରଗରମ ହେଲାଣି ପଞ୍ଚାୟତ ନିର୍ବାଚନ। କାରାଖେଣ୍ଡ୍ରା ପଞ୍ଚାୟତରେ ନାହିଁ ରାସ୍ତାଘାଟ କି ପାନୀୟ ଜଳ ସୁବିଧା। ମୌଳିକ ସମସ୍ୟାକୁ ନେଇ ଦଳୀୟ ପ୍ରାର୍ଥୀଙ୍କୁ ପ୍ରଶ୍ନ କରିବାକୁ ଅଣ୍ଟା ଭିଡ଼ିଲେଣି ଅଞ୍ଚଳବାସୀ। ବଞ୍ଚିଥିବା ଅର୍ଥ ଫେରାଇ ଦେଲେ ବାସୁଦେବପୁର ଅଞ୍ଚଳର ମୃତ ଅଭିଷେକଙ୍କ ପତ୍ନୀ। ଏକ୍ମୋ ଚିକିତ୍ସା ପାଇଁ ଯୋଗାଡ଼ ହୋଇଥିଲା ଟଙ୍କା। 40 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଫେରାଇଲେ। ପକ୍ଷୀଙ୍କ କାକଳିରେ ଗୁଞ୍ଜରି ଉଠୁଛି ସୁବର୍ଣ୍ଣପୁର ଅଞ୍ଚଳ। ହଜାର ହଜାର ବିଦେଶାଗତ ପକ୍ଷୀଙ୍କ ଆଗମନରେ ମୁଖରିତ ମହାନଦୀ ଓ ତେଲ ନଦୀ ବକ୍ଷ। ପକ୍ଷୀଙ୍କୁ ଦେଖିବାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ ଓ ପକ୍ଷୀପ୍ରେମୀ।